ଦୈବୀ ଶକ୍ତି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଏକ ସୁନ୍ଦର ବିଷୟ ନେଇକି ମୁଁ ଆସିଛି, ଯାହାକି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ। ରାଗ, ରାଗର ସଂଜ୍ଞା, ରାଗର ବର୍ଗୀକରଣ, ଅଳଙ୍କାର ଓ ତାର ଖାସ୍ କାଇଦା। ତେଣୁ ଆସନ୍ତୁ, ରାଗ ଆମେ କାହାକୁ କହିବା? ସାଧାରଣତଃ ରାଗ ହେଉଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ମୂଳ ଆତ୍ମା। ଏହା କେବଳ କିଛି ସ୍ୱରର ସମାହାର ନୁହେଁ, ବରଂ ନିର୍ଦ୍ଦିଷ୍ଟ ସ୍ୱର, ଯେଉଁଥିରେ ଆରୋହ ଥିବ, ଅବରୋହ ଥିବ, ଚଳଣି ଥିବ, ବାଦୀ ସ୍ୱର ଥିବ, ସମ୍ବାଦୀ ସ୍ୱର ଥିବ, ପକଡ଼ ଥିବ ଏବଂ ତାହା ଠିକ୍ ସମୟରେ ଭାବ ପ୍ରକାଶ କରୁଥିବ। ଏସବୁ ମିଶି ଯେଉଁ ସଙ୍ଗୀତମୟ ଢାଞ୍ଚା ଗୋଟେ ସୃଷ୍ଟି ହେବ, ତାହା ହେଉଛି ରାଗ। ଆପଣ ବୁଝିପାରିଲେ? ରାଗ ନିୟମିତ ସ୍ୱର ଚୟନ କରିବେ, ପ୍ଲସ୍ ନିୟମିତ ଚଳନ, ନିର୍ଦ୍ଦିଷ୍ଟ ଭାବ ରହିବ ଆଉ ରାଗର ନିର୍ଦ୍ଦିଷ୍ଟ ସମୟ ରହିବ। ରାଗର ମୂଳ ଏଲିମେଣ୍ଟ କ'ଣ ବା ରାଗର ମୂଳ ଉପାଦାନ କ'ଣ? ରାଗର ମୂଳ ଉପାଦାନ ହେଲା ଆପଣଙ୍କର ସାତୋଟି ସ୍ୱର, ସାରେ ଗାମା ପା ଧା ନିଶା। ତେଣୁ ଏଥିରେ କୋମଳ ସ୍ୱର ଅଛି, ଶୁଦ୍ଧ ସ୍ୱର ଅଛି ଆଉ ତୀବ୍ର ସ୍ୱର ଅଛି। ଏମାନଙ୍କ ମିଶ୍ରଣରୁ ଶୁଦ୍ଧ ସ୍ୱର, ତୀବ୍ର ସ୍ୱର ଆଉ କୋମଳ ସ୍ୱର ମିଶିକି ଆପଣଙ୍କର 12ଟି ସ୍ୱର, ଯେଉଁଟା ମୁଁ ଆପଣଙ୍କୁ ଆଗରୁ କହିଥିଲି। ତେଣୁ ଆମେ ଜାଣିଛୁ ତିନୋଟି ସପ୍ତକ ଅଛି। ମନ୍ଦ ସପ୍ତକ ମଧ୍ୟ 12ଟି ସ୍ୱର, ମଧ୍ୟ ସପ୍ତକ ମଧ୍ୟ 12ଟି ସ୍ୱର ଏବଂ ତାର ସପ୍ତକର ମଧ୍ୟ 12ଟି ସ୍ୱର। ସ୍ୱର କେଉଁଠୁ ଆରମ୍ଭ ହେଇଛି ଆପଣଙ୍କର? C scale, C D E F G A B, A ହେଉଛି ଆପଣଙ୍କର ସାତଟି ସ୍ୱର। ତେଣୁ ଶୁଦ୍ଧ ସ୍ୱର, କୋମଳ ସ୍ୱର, ତୀବ୍ର ସ୍ୱର ମିଶିକି 12ଟି ସ୍ୱର। ଆପଣଙ୍କ ସ୍ୱର ଆରମ୍ଭ ହେଉଛି ସିରୁ, C D E F G ଆଉ ଏ ବି। ଆରୋହ ତ ଆପଣ ଜାଣିଛନ୍ତି, ଅବରୋହ ଆପଣ ଜାଣିଛନ୍ତି, ବାଦୀ ସ୍ୱର, ସମ୍ବାଦୀ ସ୍ୱର ମୁଁ କହିଛି ଆପଣଙ୍କୁ। ଆଉ ଗୋଟିଏ ସ୍ୱର ଅଛି, ମୁଁ ପଛରେ କହିବି। ରାଗରେ ବାଦୀ ସ୍ୱରଟା ବହୁଳ ଭାବରେ ବ୍ୟବହାର ହେବ ଆଉ ସମ୍ବାଦୀ ସ୍ୱର ତାର ସହଯୋଗୀ ସ୍ୱର ରହିବ। ହେଲା ସମ୍ବାଦୀ ସ୍ୱର। ପକଡ଼ କଲେ ରାଗର ଚିହ୍ନ ଯେଉଁଟା ଥାଏ, ଯେଉଁ ସରଗମ ଥାଏ, ତାର ପକଡ଼। ରାଗର ଗତିକୁ ରାଗର ଆମେ ଚଳନ କହିଥାଇ। ରାଗର ବିଭିନ୍ନ ଭାବ ଅଛି। ରାଗର ଭାବ ଭିତରେ ଶାନ୍ତ ଭାବ, କରୁଣ ଭାବ, ଭକ୍ତି ଭାବ, ଶୃଙ୍ଗାର ଭାବ, ବୀର ଭାବ, ଗମ୍ଭୀର ଭାବ। ଏ ହେଉଛି ରାଗର ଭାବ ବା ପ୍ରକୃତି। ଆଉ ତାର ରାଗର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛି। ରାଗର ବର୍ଗୀକରଣ ଆମେ କରିବା। ଆସନ୍ତୁ, ମୁଁ ଆଗରୁ କହିଥିଲି ବର୍ଗୀକରଣ ସ୍ୱର ସଂଖ୍ୟା ଅନୁସାରେ ଜାତି ତାର ସବୁ ଅଛି, ସ୍କେଲ ସଂଖ୍ୟା ଅନୁସାରେ ଜାତି ବିଭିନ୍ନ ଅଛି। ଷଡ଼ବ ଅଛି, ଅଡ଼ବ ଷଡ଼ବ ସମ୍ପୂର୍ଣ୍ଣ ମିଶ୍ରିତ। ଅଡ଼ବ କହିଲେ ଆପଣଙ୍କର 5 ସ୍ୱର, ଷଡ଼ବ କହିଲେ 6 ସ୍ୱର, ସମ୍ପୂର୍ଣ୍ଣ କହିଲେ 7 ସ୍ୱର। ମିଶ୍ରିତ କହିଲେ ଅଡ଼ବ ଷଡ଼ବ, ଷାଡ଼ବ ଅଡ଼ବ, ସମ୍ପୂର୍ଣ୍ଣ ଷାଡ଼ବ, ଅଡ଼ବ ସମ୍ପୂର୍ଣ୍ଣ, ଏଭଳିଆ ମିଶ୍ରିତ, ଏଗୁଡ଼ାକ ମିଶ୍ରିତ ଥାଏ। ଥାଟ ଅନୁସାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର 10ଟି ଥାଟ ଅଛି। କ'ଣ କ'ଣ ଥାଟ? ବିଲାବଲ ଥାଟ ସବୁ ଶୁଦ୍ଧ ସ୍ୱର, ବିଲାବଲ ଥାଟରେ ସବୁ ଶୁଦ୍ଧ ସ୍ୱର। ଖମାଜ ଥାଟ କେବଳ କୋମଳନି, କାଫି ଥାଟ କୋମଳ ଗା ଆଉ ନି, ଆଶାବରୀ ଥାଟ କୋମଳ ଗ ଧ ନି, ଭୈରବ ଥାଟ କୋମଳ ରେ ଧ, ଭୈରବୀ, ଭୈରବ ଭୈରବୀ ଭିତରେ ତଫାତ ଅଛି। ଆଉ ଗୋଟେ ଭୈରବୀ କହିଲା କୋମଳ ରେ ଗ ଧ ନି। କଲ୍ୟାଣର କେବଳ ତୀବ୍ର ମା, ଆଉ ମାରୁଆର କୋମଳ ରେ ଆଉ ତୀବ୍ର ମା, ପୂର୍ବୀର କୋମଳ ରେ ଧ ଆଉ ତୀବ୍ର ମା, ଆଉ ତୋଡ଼ିର କେବଳ କୋମଳ ରେ ଗ ଧା ଆଉ ତୀବ୍ର ମା।
ମା।
ଏସବୁ ସମୟ ସମୟ ଅନୁସାରେ ଗାୟନ କରାଯାଏ। ପ୍ରଭାତ ସମୟରେ ହେଉଛି ଆପଣଙ୍କର ଭୈରବ ତୁଡ଼ି ଗାୟନ କରାଯିବ।
ଆଉ ଦିନରେ ସାରଙ୍ଗ, ସନ୍ଧ୍ୟାବେଳେ ୟମନ, ରାତ୍ରିରେ ଦରବାରୀ ଗାନ କରାଯାଏ। ଋତୁ ଅନୁସାରେ ମଧ୍ୟ ବିଭିନ୍ନ ରାଗ ମଧ୍ୟ ଗାୟନ କରାଯାଏ। ଯେମିତିଆ ବର୍ଷା ସମୟରେ ମଲ୍ହାର, ବସନ୍ତ ଋତୁ ସମୟରେ ବସନ୍ତ। ରାଗର ରସ କ'ଣ ଆମେ ଦେଖିବା। ଭାବ ଅନୁସାରେ ରାଗର ବିଭିନ୍ନ ରସ ସବୁ ଅଛି, ମୁଁ କହିଲି ଆଗରୁ। ଶୃଙ୍ଗାର ରସ, ନବରସ, କରୁଣ ରସ, ବୀର ରସ, ଶାନ୍ତ ରସ ଇତ୍ୟାଦି। ତେଣୁ ଆସନ୍ତୁ, ରାଗକୁ ଗାୟନ କରିବା ସମୟରେ କେତେଟା ସବୁ ଟେକ୍ନିକ୍ ଅଛି, କାଇଦା ଅଛି, ଦେଖିବା। ଆରୋହ ଅବରୋହ ଯେତେବେଳେ ଆପଣ କରୁଥିବେ ରାଗରେ, ତାର କାଇଦା ଅଛି। କ'ଣ କାଇଦା ଅଛି ନା, ସବୁବେଳେ ଯେଉଁ ସ୍ୱରକୁ ବାରଣ କରାହେଇଥିବ, ମନା କରାହେଇଥିବ, ବିବାଦୀ ସ୍ୱର ଯେଉଁଟା କହନ୍ତି, ବାରଣ ସ୍ୱର ହେଲା ବିବାଦୀ ସ୍ୱର। ବିବାଦୀ ସ୍ୱରକୁ ଆପଣ କେବେ ଯିବେ ନାହିଁ। ବାଦୀ ଆଉ ସମ୍ବାଦୀ ସ୍ୱର ଯେଉଁ ଅଛି, ବାଦୀ ସ୍ୱରକୁ ବାରମ୍ବାର ପ୍ରୟୋଗ କରିବେ, ଯେତେ ଯାହା ଯେଉଁଠି କୁହାଯାଇଥିବ ବା ସେଇଆ। ବାଦୀ ସ୍ୱର ଆଉ ସମ୍ବାଦୀ ସ୍ୱରକୁ ଦେଖିକି ଆପଣ କରିବେ। ପକଡ଼ ଯେଉଁ ଥାଏ, ପକଡ଼ ଯେଉଁ ସାରେଗାମା ଆପଣ ନୋଟେସନ୍ ପକଡ଼ ଥିବ, ସେଇ ପକଡ଼ ଅନୁସାରେ ଧୀରେ ଧୀରେ ଆଳାପ କରିବେ, ସେ ନିର୍ଦ୍ଦିଷ୍ଟ ସମୟରେ ଗାୟନ କରିବେ। ଆଉ ରାଗର ତାନ ଥିବ, ତାର ସବୁ ତାନ, ତାର ଯେତିକି ତାନ ଥିବ କିମ୍ବା ନିର୍ଦ୍ଦିଷ୍ଟ ଗୁରୁଙ୍କ ପାଖରେ ତାନ, ମୁଁ ୟୁଟ୍ୟୁବରେ ଛାଡ଼ିବି ରାଗ ଛାଡ଼ିଲେ, ତ ନିର୍ଦ୍ଦିଷ୍ଟ ତାନ ଯେତିକି ଥିବ ସେ ତାନ ଆପଣ ନିର୍ଦ୍ଦିଷ୍ଟ ସେତିକି ହିଁ ବ୍ୟବହାର କରିବେ। ରାଗ ଆପଣ କେମିତି ପ୍ରଦର୍ଶନ କରିବେ? ପ୍ରଥମେ ଆଳାପ କରିବେ, ରାଗର ପରିଚୟ ଦେବେ, ଆଳାପ କରିବେ, ସମୟ କହିବେ, ତାପରେ ତାର ତାଳ ମଧ୍ୟ କହିବେ, କି ତାଳ ଚାଲିବ ଏଟା, ତିନି ତାଳ ଚାଲିବ କି ଦାଦରାରେ ଚାଲିବ କି ଏକମାତ୍ରା ଚାଲିବ, ଏମିତି ତା ତାଳ କହିବେ, ସେ ତାଳ ସବୁ ଅଛି। ତାପରେ ଆପଣ ଖେୟାଲ ଆସିବ, ଖେୟାଲ ପରେ ତାନ। ଛୋଟା ଖେୟାଲ, ଖେୟାଲକୁ ଦୁଇ ଭାଗରେ ଭିତରେ ଅଛି, ଗୋଟେ ଛୋଟି ଖେୟାଲ ଆଉ ଗୋଟେ ମେନ୍ ଖେୟାଲ। ତେଣୁ ଯେ ଲୋକ ସମସ୍ତ ରାଗକୁ ହାରମୋନିରେ ଅଳଙ୍କାର ପ୍ରାକ୍ଟିସ୍ କରିଦେବ, ଆପେ ଆପେ ସେ ବଜେଇବ ହାରମୋନି। ହାରମୋନି ବଜାଇବା ତା ପାଇଁ କିଛି କଷ୍ଟ କାମ ରହିଯିବନି। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଆପଣ କେବଳ କିଛି ନାହିଁ, ମୁଁ ଖାଲି ହାରମୋନିର ଇମେଜ୍ ଦେଉଛି, ନୋଟ୍, ଏଇଟା ଥିଓରି ପେପର୍, ଥିଓରିରେ ଯାହା ଲେଖିନେବେ ଜିନିଷଟାକୁ। ଧନ୍ୟବାଦ ଦର୍ଶକ।